ବ୍ରିଜ ତଳକୁ ଖସି ପଡ଼ିଲା ସ୍କୁଟି, ଘଟଣାସ୍ଥଳରେ ତିନି ମୃତ। 8/4/2024, କନ୍ଧମାଳ ଜିଲ୍ଲା ରାଇକିଆ ଅଞ୍ଚଳରେ ଆଜି ସକାଳୁ ସକାଳୁ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଘଟଣାରୁ ଜଣାପଡ଼ିଛି, 7/4/2024 ରାତ୍ର 9 ଘଟିକା ସମୟରେ ତିନି ସାଙ୍ଗ ବ୍ରହ୍ମାନନ୍ଦ ଭୋଇ, ବସନ୍ତ ପଣ୍ଡା, କୁଶଳ ଦିଗଲ ଯାତ୍ରା ଦେଖିବା ପାଇଁ ରାଇକିଆ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରୁଥିବା ବେଳେ ମାଣ୍ଡିଆକିଆ ନିକଟ ବୁଡ଼ାମାହା ଗ୍ରାମର ଏକ ବୁଲାଣିଆ ରାସ୍ତାଠାରେ ଭାରସାମ୍ୟ ହରାଇ ଶଙ୍ଖ ତଳକୁ ଖସି ଯାଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସକାଳୁ ସ୍ଥାନୀୟ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ଉକ୍ତ ବ୍ୟକ୍ତିମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଅଗ୍ନିଶମ ବାହିନୀଙ୍କ ସହାୟତାରେ ରାଇକିଆ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିବା ବେଳେ ଡାକ୍ତର ବିଧିବଦ୍ଧ ଭାବରେ ମୃତ ଘୋଷଣା କରିଥିଲେ। ପୋଲିସ ଶବ ବ୍ୟବଚ୍ଛେଦ ସକାଶେ ଶବଗୁଡ଼ିକୁ ଶବ ବ୍ୟବଚ୍ଛେଦ ଗୃହକୁ ପଠାଇଥିବା ସହିତ କିଭଳି ଦୁର୍ଘଟଣା ଘଟିଲା ତାହା ଉପରେ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। କନ୍ଧମାଳରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ପ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।